ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ଏମ୍ ଜିମ କାରଖାନା ନିମିନ୍ଦା ଢେଙ୍କାନାଳ ଲୌହ କାରଖାନାରେ ଦୁର୍ଘଟଣା ଘଟି ଜଣେ କର୍ମଚାରୀ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କାରଖାନାର ସମ୍ପ୍ରସାରଣ ପାଇଁ ସ୍ଥାପିତ ମୋବାଇଲ ସ୍କ୍ରିନ୍ ଭାଙ୍ଗି ପଡ଼ିବାରୁ ତା ତଳେ ଛିଡ଼ା ହୋଇଥିବା ଇଞ୍ଜିନିୟର ଶତାବ୍ଦୀ ରାଜମୋହନ ସ୍କ୍ରିନ୍ ତଳେ ଚାପି ହୋଇଯାଇଥିଲେ। ଦୁର୍ଘଟଣାରେ ଡାହାଣ ହାତ, ଅଣ୍ଟା, ବାମ ଗୋଡ଼ ଭାଙ୍ଗିଯାଇଛି। କାରଖାନା କର୍ତ୍ତୃପକ୍ଷ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଓଡ଼ପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରୁ ଫେରାଇ ଦେବାରୁ ଭୁବନେଶ୍ୱର ସ୍ଥିତ ଶ୍ରୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଉକ୍ତ ଘଟଣାସ୍ଥଳରେ ପ୍ରୋସେସ୍ ମୁଖ୍ୟ ଶୁଭେନ୍ଦୁ ପଣ୍ଡା ଉପସ୍ଥିତ ଥିଲେ। ଜଣାପଡ଼େ, ଦୁର୍ଘଟଣାସ୍ଥଳୀରେ ଏ ଦୁଇ ଜଣଙ୍କ ଡ୍ୟୁଟି ନଥିଲା। ଏକ ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ନୂତନ ଭାବେ ନିର୍ମାଣ ଚାଲିଥିବା ସମ୍ପ୍ରସାରଣ କାର୍ଯ୍ୟ ଅତି ନିମ୍ନମାନର। ବିଭିନ୍ନ ବିଭାଗୀୟ ମୁଖ୍ୟ ଠିକାଦାରଙ୍କଠାରୁ ପିସି ନେବାରେ ବ୍ୟସ୍ତ। ନିକଟ ଭବିଷ୍ୟତରେ କେତେ ଯେ ଦୁର୍ଘଟଣା ଘଟିବ କହିବା ଅସମ୍ଭବ। କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀ ଭୟ ଓ ଆଶଙ୍କା ଭିତରେ ରହିଛନ୍ତି। କାରଖାନାର ବରିଷ୍ଠ ପଦାଧିକାରୀ ଥାଉ ଥାଉ ଜଣେ କନିଷ୍ଠ ପଦାଧିକାରୀଙ୍କୁ କାରଖାନା ପରିଚାଳକ ଦାୟିତ୍ୱରେ ଅବସ୍ଥାପିତ କରାଯାଇଛି। ସବୁ ଜାଣିଶୁଣି କାରଖାନା ଓ ବାଷ୍ପୀତ ବିଭାଗ ଏବଂ ଶ୍ରମ ବିଭାଗ ଚୁପ୍ ରହୁଛନ୍ତି। କାର୍ଯ୍ୟରତ ଶ୍ରମିକମାନେ ଅପେକ୍ଷାରତ, କେବେ କାରଖାନା ସୁରକ୍ଷା ଓ ଶ୍ରମିକ ବିଷୟରେ ସରକାର ଦୃଷ୍ଟି ଦେବେ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ଏନ୍ ଓଡ଼ିଶା।